आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏଠି ରହେ ବୋଲି ମୋ ବାପା ମା ଚାହୁଁନାହାନ୍ତି। ସେମାନଙ୍କର ଜିଦ୍, ମୁଁ ମୋ ଘରକୁ ଫେରିଯାଏ। ହେଲେ ତୁ ମନ ଦୁଃଖ କରେନି। ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ତୋତେ ଦେଖା କରିବା ପାଇଁ ସବୁଦିନ ଆସିବି।
ଡକ୍ଟର ଶୁଭ, ଯାହା ବି ସବୁ ଘଟିଛି ସବୁ ମୋରି ପାଇଁ, ସବୁ ଭୁଲ ମୋର। ସେଇଥିପାଇଁ ମୋ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ଆଉ ଏଇ କଥା ବି ସତ, ମୁଁ ଜଣେ ମ୍ୟାରେଡ଼ ପର୍ସନ୍। ହେଲେ ମୁଁ ରିଚାକୁ ମ୍ୟାରେଜ୍ କରିନି। ମୁଁ ମ୍ୟାରେଜ୍ କରିଛି ଆଦ୍ୟାର ମା ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀଙ୍କ ବିନା ମୁଁ ଆଉ କାହାରି କଥା ମନରେ ଭାବିନି କି ଭାବି ବି ପାରିବିନି। ସତ କହିବାକୁ ଗଲେ ତାଙ୍କରି ଜାଗା ଆଉ କେହି ବି ନେଇପାରିବେନି।
ତମେ ଯଦି ତମ ସ୍ତ୍ରୀକୁ ଏତେ ଭଲ ପାଉଛ, ତାହେଲେ ମଣ୍ଡପକୁ ଆସିକି ମୋ ଝିଅ ମଥାରେ ସିନ୍ଦୁର କ'ଣ ପାଇଁ ଦେଲ? ତା ବାହାଘରକୁ କ'ଣ ପାଇଁ ବର୍ବାଦ କଲ ତମେ?
ହଁ ଅକ୍ଷୟ, କାହିଁକି ମୋ ଝିଅର ଲାଇଫକୁ ସ୍ପଏଲ୍ କରିଦେଲ? କାହିଁକି?
ଦେଖନ୍ତୁ ସାର୍, ଆପଣ ବି ଗୋଟେ ଝିଅର ବାପା, ମୁଁ ବି ଗୋଟେ ଝିଅର ବାପା। ମୁଁ ମୋ ଝିଅର ଜୀବନ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଛି। ଶେଷରେ ଡକ୍ଟରମାନେ ବି ମନା କରିଦେଲେ। ଗୁରୁଜୀଙ୍କ କହିବା କଥା, ଆଦ୍ୟା ଯୋଗ ସମାଧି ନେଇଛି ଆଉ ତାକୁ କେବଳ ଡକ୍ଟର ଶୁଭ ହିଁ ବଞ୍ଚେଇ ପାରିବେ। ମୁଁ ପ୍ରତିଜ୍ଞା କରିକି ଯାଇଥିଲି, ମୁଁ ଯେମିତି ବି ହେଲେ ଡକ୍ଟର ଶୁଭଙ୍କୁ ନେଇକି ଆସିବି। ମୁଁ ସତ କହୁଛି, ମୁଁ ନିଜେ ବି ଜାଣିନି ମୁଁ କେମିତି ଯାଇଛି ଆଉ ଡକ୍ଟର ଶୁଭଙ୍କୁ କେମିତି ନେଇକି ଆସିଛି।
ଅକ୍ଷୟ, ବେଳେବେଳେ ଦୈବୀ ଶକ୍ତି ହିଁ ଏସବୁ କରିଥାଏ, କାରଣ ଭଗବାନଙ୍କ ଇଚ୍ଛାକୁ ଆମେ କେହି ବି ଟାଳି ପାରିବାନି ବାବା।
ବାସ୍, ବହୁତ ହେଇଗଲା ଏ ନାଟକ। ଆ ଶୁଭ।
ବାବା, ମା, ମୋର ତମମାନଙ୍କ ସାଙ୍ଗରେ କିଛି କଥା ଅଛି। ବାବା, ମା, ମୁଁ ଆଦ୍ୟାକୁ ଛାଡ଼ିକି ଯାଇପାରିବିନି। ମୁଁ ଯଦି ଚାଲିଯାଏ ତାହେଲେ ସତରେ ଆଦ୍ୟାର କିଛି ବି ହେଇପାରେ। ତମେ ଦେଖ ନା, ସେଠି କେତେ ସାରା ମେଡିକାଲ ଇକ୍ୱିପମେଣ୍ଟ ଅଛି। ସିଏ ଏବେ ଟିକେ ସୁସ୍ଥ ହେଇଛି, ସମ୍ପୂର୍ଣ୍ଣ ରୂପେ ଭଲ ହେଇନି। ତମେ ଦେଖିନ ବାବା, କାଲି ରାତିରେ ଆଦ୍ୟାର ଯାହା କଣ୍ଡିସନ ଥିଲା, ମୁଁ ତ ଭାବିନଥିଲି ସେ ବଞ୍ଚିବ ବୋଲି।
ହେଲେ ଶୁଭ, ଏଠି ତୁ କେମିତି ରହିବୁ? ଏଇଟା କ'ଣ ସମ୍ଭବ?
ମୁଁ କେବଳ ମୋ ପାଇଁ ଏଠି ରହିବାକୁ ଚାହୁଁନି ମା, ମୁଁ କେବଳ ଆଦ୍ୟା ପାଇଁ ଏଠି ରହିବାକୁ ଚାହୁଁଛି। ମୋ ମନରେ ଆଉ କିଛି ବି ନାହିଁ। ତମେ ତ ଜାଣିଛ ବାବା, ଛୋଟ ଛୁଆମାନେ ଯାହାକୁ ଭଲ ପାଇଯାଆନ୍ତି ଆଉ ଯାହା ଉପରେ ବିଶ୍ୱାସ କରନ୍ତି, ସେମାନଙ୍କୁ ଛାଡ଼ି ରହିବା ତାଙ୍କ ପାଇଁ କଷ୍ଟକର ହେଇଯାଏ। ଆଉ କେବଳ ସେଇଥିପାଇଁ ହିଁ ଆଦ୍ୟାର ଏଇ ଅବସ୍ଥା।
ସେ କଥା ମୁଁ ବୁଝିପାରୁଛି ରେ ମା, କିନ୍ତୁ ଅକ୍ଷୟ କାଲି ଯାହା କଲେ, ଗୋଟେ ବାପ ହିସାବରେ ମୋ ମୁଣ୍ଡ ତଳକୁ ନଇଯାଉଛି।
ମୁଁ ମାନୁଛି ବାବା, ଏତେ ଲୋକଙ୍କ ସାମ୍ନାରେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧାଇ ସେ କିଛି ବି ଠିକ୍ କରିନାହାନ୍ତି, ଆଉ ସେଥିପାଇଁ ସେ ନିଜେ ବି ଅନୁତପ୍ତ। କିନ୍ତୁ ବାବା, ଏକଥା ବି ସତ ଯେ ତାଙ୍କ ଜାଗାରେ ତମେ ଥିଲେ ତମେ କ'ଣ ନିଜ ଝିଅକୁ ବଞ୍ଚେଇବା ପାଇଁ ଏମିତି କରିନଥାନ୍ତ ଯାହା ଅକ୍ଷୟ କରିଛନ୍ତି?
ମୁଁ ତୋ କଥା ବୁଝିପାରୁଛି ଶୁଭ। ମୋତେ ଖାଲି ଗୋଟେ କଥା କହ, ତୁ ଚାହୁଁଛୁ କ'ଣ? ତା ଛଡ଼ା କାଲି ଆନନ୍ଦ ଯାହା କଲା ଜମା ଠିକ୍ କଲା।
ହଁ ବାବା, କିନ୍ତୁ କାଲି ଆମେ ଆଉ ଗୋଟେ କଥା ଜାଣିବାକୁ ପାଇଲେ। ଆନନ୍ଦ ଜମାରୁ ବି ଭଲ ପିଲା ନୁହନ୍ତି। ତାଙ୍କ ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିଗଲା।
କାଲି ଆନନ୍ଦ ମୋ ସହିତ ଯେମିତି ବ୍ୟବହାର କଲେ, ଯିଏ ଯାହାକୁ ଭଲ ପାଉଥିବ କେବେ ସେମିତି ବ୍ୟବହାର କରିବନି।
ସେସବୁ ମୁଁ ବୁଝିପାରୁଛି ବେଟା, ସେଭଳିଆ ମେଣ୍ଟାଲିଟିର ପିଲା ସହିତ ତୁ ତୋ ଲାଇଫ୍ ସେଟଲ୍ କରିପାରିନଥାନ୍ତୁ।
ହେ ଭଗବାନ, ଏବେ ଏସବୁ କଥା ଆଲୋଚନା କରିବାର ସମୟ ନୁହେଁ ଶୁଭ। ତୁ ମୋ ସାଙ୍ଗରେ ଚାଲିଲୁ, ଆମେ ଚାହୁଁନୁ ତୁ ଏଠି ରହୁ ବୋଲି, ବୁଝିଲୁ? ଚାଲ।
ମା, ମୁଁ ଅକ୍ଷୟଙ୍କ କଥା ଭାବି ଏଠି ରହିବାକୁ କହୁନି। ସିଏ ବି ତାଙ୍କ ମନ କଥା କହିସାରିଛନ୍ତି। ମୁଁ ଏଠି ଆଦ୍ୟା ପାଇଁ ରହିବାକୁ ଚାହୁଁଛି। ତମେ ଜାଣିଛ ନା ମା, ମୁଁ ଆଦ୍ୟାକୁ କେତେ ଭଲ ପାଏ। ପ୍ଲିଜ୍ ମୋତେ ଯିବାକୁ ବାଧ୍ୟ କରନି। ଆଉ ତା ଛଡ଼ା ତାକୁ ଏଭଳି କଣ୍ଡିସନରେ ଛାଡ଼ି ମୁଁ ଯିବାକୁ ଚାହୁଁନି। ପ୍ଲିଜ୍ ବାବା, ପ୍ଲିଜ୍ ମା।
ଶୁଭ, ତୁ ଏଠି କୋଉ ଅଧିକାରରେ ରହିବୁ କହିଲୁ? ଲୋକେ କ'ଣ କହିବେ? ଶୁଭ, ଆମ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତୁ କାହାକୁ ମୁହଁ ଦେଖେଇ ପାରିବୁନି ମା। ଜାଣି ଶୁଣିକି ନିଜ ଭବିଷ୍ୟତ କାହିଁକି ନଷ୍ଟ କରୁଛୁ? ନିଜ ଜୀବନକୁ କାହିଁକି ଅନ୍ଧାର କରୁଛୁ ଶୁଭ? ଆମ କଥା ମାନ ମା, ଚାଲ ଆମେ ଏଠୁ ଚାଲିଯିବା, ଚାଲ।
ଦାଢ଼ିବାଲା ଫ୍ରେଣ୍ଡ, ଡକ୍ଟର ଆଣ୍ଟି କ'ଣ ତାଙ୍କ ଘରକୁ ଚାଲିଯିବେ କି? ମୁଁ ଶୁଣିଲି ତାଙ୍କ ବାପା ମା ତାଙ୍କୁ ନେବା ପାଇଁ ଆସିଛନ୍ତି।
ଆଦ୍ୟା, ତମେ ଏ କଥା କୋଉଠୁ ଶୁଣିଲ?
ମୁଁ ସିନା ସୁପ୍ରିୟା ଆଣ୍ଟିଙ୍କ ପାଖରେ ଥିଲି, କିନ୍ତୁ ମୋ ମନ ଆଉ କାନ ଡକ୍ଟର ଆଣ୍ଟିଙ୍କ ପାଖରେ ଥିଲା। ଆଉ ମୁଁ ଏଇ କଥା ବି ଶୁଣିଛି, ତମେ ମୋ ଜୀବନ ବଞ୍ଚେଇବା ପାଇଁ ଡକ୍ଟର ଆଣ୍ଟିକୁ ସିନ୍ଦୁର ପିନ୍ଧାଇ ମ୍ୟାରେଜ କରିଛ। ତମେ ଯଦି ଡକ୍ଟର ଆଣ୍ଟିକୁ ମ୍ୟାରେଜ କରିଛ, ତାହେଲେ ତ ସେ ଏଇଠି ରହିବା କଥା, ଆମ ସାଙ୍ଗରେ, ଆମ ଘରେ।
ତମେ ଏସବୁ ବିଷୟରେ ଚିନ୍ତା କରନି ଆଦ୍ୟା। ତମ ଡକ୍ଟର ଆଣ୍ଟି ଏଇଠି ରୁହନ୍ତୁ କି ତାଙ୍କ ଘରେ ରୁହନ୍ତୁ, ତାଙ୍କ ସହିତ ତମେ ଦେଖା କରିବା ପାଇଁ ମୁଁ ମନା କରିବିନି। ତମେ ଯେତେବେଳେ ଚାହିଁବ ତାଙ୍କ ସହିତ ଦେଖା କରିପାରିବ ଆଉ ତାଙ୍କ ପାଖରେ ବି ରହିପାରିବ, ବୁଝିଲ?
ନାଇଁ ଦାଢ଼ିବାଲା ଫ୍ରେଣ୍ଡ, ସେ ଏଇଠି କାହିଁକି ରହିପାରିବେନି?
ଆଦ୍ୟା, ମୋତେ ମୋ ଘରକୁ ଫେରିଯିବାକୁ ପଡ଼ିବ। ମୁଁ ଏଠି ରହେ ବୋଲି ମୋ ବାପା ମା ଚାହୁଁନାହାନ୍ତି। ସେମାନଙ୍କର ଜିଦ୍, ମୁଁ ମୋ ଘରକୁ ଫେରିଯାଏ। ହେଲେ ତୁ ମନ ଦୁଃଖ କରେନି। ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ତୋତେ ଦେଖା କରିବା ପାଇଁ ସବୁଦିନ ଆସିବି। ଆଉ ତୋର ଯେତେବେଳେ ବି ଇଚ୍ଛା ହବ, ତୁ ମୋତେ ବି ଦେଖା କରିବାକୁ ଯାଇପାରିବୁ।
ଡକ୍ଟର ଆଣ୍ଟି, ତମେ ଯାଅନି ନା, ପ୍ଲିଜ୍। ତମେ ଡକ୍ଟର ଆଣ୍ଟିଙ୍କୁ ନିଅନି। ଡକ୍ଟର ଆଣ୍ଟିଙ୍କ ବିନା ମୋତେ ଭଲ ଲାଗିବନି। ପ୍ଲିଜ୍ ଡକ୍ଟର ଆଣ୍ଟିଙ୍କୁ ନିଅନ୍ତୁନି।